ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଟିକି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ ସବୁ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗଟି ଆରମ୍ଭ କରିବା। ଆଜି ବ୍ଲଗ ଷ୍ଟାର୍ଟରୁ ଆପଣମାନେ ଭାବୁଥିବେ, କ'ଣ ଆଜି କାର ନାହିଁ, ବାହାର ନାହିଁ, ଆଜି କ'ଣ ଘର ନାହିଁ କି? ଆଜି ଘର ଭିତରଟା ଆପଣଙ୍କୁ ଦେଖାଉଛି, ନାଇଁ କି? ତ ଆଜି ଆକ୍ଚୁଆଲି ମୁଁ ନା ଭାବୁଥିଲି ଯେ ବହୁତ ଦିନରେ ମୁଁ କହୁଛି ଆପଣଙ୍କୁ ଯେ କ'ଣ କ'ଣ ସପିଂ କଲି ଦେଖେଇଦେବି, କିନ୍ତୁ ଦେଖେଇ ପାରୁନି, ସମୟ ହଉନି। ଆଜି ଭାବିଲି କିଛି କିଛି ଆ ଭିତରେ ଯୋଉଟା ସପିଂ ହେଇଛି, ଆପଣମାନେ ତ ଜାଣିଥିବେ ଆମମାନେ କେତେ ଲୋଭି, ନାହିଁ କି? ସାଙ୍ଗେ ସାଙ୍ଗେ ଗୋଟେ ଡ୍ରେସ୍ ଫ୍ରେସ୍ କିଣା ହେଲା ମାନେ ସାଙ୍ଗେ ସାଙ୍ଗେ ତାକୁ ଗଳେଇ ଦଉ, ହେଲା, ଆଉ ରଖା ରଖି ନାହିଁ। ରଖିବା ଭାରି କଷ୍ଟ ସତରେ। ମୁଁ ରଖିବା ନୂଆଟେ ଦେଖିଲି ମାନେ ତାକୁ କେମିତି ପିନ୍ଧିବି ମୁଁ ନିଜେ ବି ଜାଣିପାରେନି, ହେଲା। ତ ଏମିତି ତ ତଥାପି ଆରି ଭିତରେ ମୁଁ ଯୋଉଗୁଡ଼ା ସବୁ ସପିଂ କରିଥିଲି, ତ ସେଇଟା ହିଁ କିଛିଟା ଅଛି, ସେଇଟା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି, ଦେଖେଇଦେବି କ'ଣ କ'ଣ ଆଣିଛି। କାରଣ ବହୁତ ଜଣ କମେଣ୍ଟସରେ ପଚାରୁଥିଲେ, ଦିଦି ପ୍ଲିଜ ଆପଣ କ'ଣ କ'ଣ ସପିଂ ଦେଖାନ୍ତୁ ଦେଖାନ୍ତୁ କହୁଥିଲେ। ତ ଆଜି ଖାଲି କ'ଣ କ'ଣ କିଣିଥିଲି, ମାନେ ଆରି ଭିତରେ ଏଇ ଅଳ୍ପ ଦିନ ହେଲା ଯୋଉଗୁଡ଼ା ସବୁ ସପିଂ କରୁଛି, ସେଇଟା ହିଁ ଆପଣଙ୍କ ସହିତ ସେୟାର କରିଦଉଛି, ହେଲା। କିଛି କିଛି ଯୋଉଟା ଯୋଉଟା ଅଛି, ପିଲାମାନେ ତ ଜାଣିଛନ୍ତି, ଯାହା ଆଣିଲେ ମାନେ ସାଙ୍ଗେ ସାଙ୍ଗେ ଟାଣିକି ନେଇ ପିନ୍ଧି ପକଉଛନ୍ତି। ତ ମୁଁ କହିଲି ନା ନା, ଏବେ କିଛିଟା ଥିଲା, ହେଲା, ତ ମୁଁ କହିଲି ନା, ଏଇଟା ଦେଖେଇଦେବି ପିଲାଙ୍କର, ମୋର ଆଉ ହିରୋଙ୍କର। ତ ଯାହା ଯାହା ଅଛି, ହିରୋଙ୍କର ତ ସେଦିନ ଯୋଉ କିଲରେ ଦେଖେଇଥିଲି, କେତେ ଜଣ କୋଶ୍ଚିନ୍ କରିଥିଲେ ସେଟା ଦେଖାନ୍ତୁ ବୋଲି, ହିରୋ ତ ତାଙ୍କର ନେଇକି ପଳେଇଛନ୍ତି। ଆଉ ଗୋଟେ ଏଇଠି ଅଛି, ସେଇଟା ବି ଦେଖେଇଦେବି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, କାରଣ ଭିଡ଼ିଓଟା ଲମ୍ବା ହେଇଯିବ, ଲଙ୍ଗ ହେଇଯିବ, କାରଣ ଏତେ ସବୁ ଦେଖେଇବାର ମତେ ଅଛି। ତ ଚାଲନ୍ତୁ, ତ ପ୍ରଥମେ କୋଉଠୁ ଷ୍ଟାର୍ଟ କରିବା ଆମେ? ଆଚ୍ଛା, ପ୍ରଥମ ଆମ ଓଡ଼ିଆ ଘରର ନାରୀମାନେ ଜାଣିଛନ୍ତି ଶାଢ଼ୀ ପିନ୍ଧିକି ବହୁତ ସୁନ୍ଦର ଲାଗନ୍ତି। ତ ଆମେ ଶାଢ଼ୀରୁ ହିଁ ଷ୍ଟାର୍ଟ କରିବା, ହେଲା। ମୁଁ ଗୋଟେ ଶାଢ଼ୀଟା ଆଣିଛି, ଦେଖନ୍ତୁ ଏଇଟା ଦେଖନ୍ତୁ, ଏଇଟା କଲରଟା ଏତେ ସୁନ୍ଦର ଲାଗିଲା ମତେ। ଶାଢ଼ୀ ଫାଢ଼ୀ ପିନ୍ଧିବାକୁ ଭଲ ଲାଗେନି, ସତ କଥା କହୁଛି, ବହୁତ କଷ୍ଟ ମତେ ପିନ୍ଧିବାଟା। କିନ୍ତୁ ଏ ଶାଢ଼ୀର କଲରଟା ନା ଏତେ ସୁନ୍ଦର ଲାଗିଲା, ମୁଁ କହିଲି ମନ୍ଦିର ଫନ୍ଦିର ପିନ୍ଧିକି ଯିବାକୁ ନା, ଏଇଟା କଟନ ଟାଇପର ଅଛି, ବହୁତ ଭଲ ଲାଗିବ, ହେଲା। ମୁଁ ସେଥିପାଇଁ ଏ ଶାଢ଼ୀଟାକୁ ନେଇ ଆସିଛି। ଦେଖନ୍ତୁ ଆପଣ ଏ ଶାଢ଼ୀଟା କେମିତି ଲାଗୁଛି, ମତେ ପକ୍କା କମେଣ୍ଟସରେ କହିବେ, ହେଲା। ଆଉ ସତଟା କହିବେ, ମିଛରେ କହିବେନି ଭଲ ହେଇଛି ବୋଲି। ମନ୍ଦିର ଫନ୍ଦିର ପିନ୍ଧିକି ଯିବାକୁ ବହୁତ ଭଲ ହେଇଛି, ହେଲା। ପାଟି ଫାଟି ତ ପିନ୍ଧିକି ଯାଇ ହବନି ବୋଧେ ମୁଁ ଭାବୁଛି, କିନ୍ତୁ ମନ୍ଦିର ଫନ୍ଦିର ଯିବାକୁ ନା ଏ କଲରଟା ନା ମୁଁ ଦେଖିକି ବାୟା ହେଇଗଲି। ମୁଁ କହିଲି ନା, ମୁଁ ରହିଗଲି, ମୁଁ କହିଲି ନା, ଏଇ ଶାଢ଼ୀଟା ମୁଁ ନେବି, ହେଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଏ ଶାଢ଼ୀଟା, କେମିତି କାମ ହେଇଛି ଦେଖନ୍ତୁ। ତାପରେ ଆପଣଙ୍କୁ ଗୋଟେ ଭିଡ଼ିଓରେ ଯୋଉ ଦେଖେଇଥିଲି, କ'ଣ ତ ସେ ଭିଡ଼ିଓଟା, ଏକାମ୍ର ହାଟ ଯୋଉ ଆପଣଙ୍କୁ ଦେଖେଇଥିଲି ନା, ସେଇଠି ଆପଣଙ୍କୁ ଦେଖନ୍ତୁ ଦେଖଉଥିଲି ନା କ୍ରୁସ୍ର ସବୁ, ତ ସେଇଟାରୁ ବି ମୁଁ ଗୋଟେ ଆଣିଥିଲି ଜ୍ୟାକେଟଟା, ହେଲା। ଏଇଟା କେମିତି ଲାଗୁଛି କହିବେ, ହେଲା। ଏଇଟା ବି କେମିତି ଲାଗୁଛି ମତେ କହିବେ, ହେଲା। ଏଇଟା ନା ଗୋଟେ ପ୍ଲେନ୍ ଡ୍ରେସ୍ ଫ୍ରେସ୍ ଉପରେ ଆପଣ ପିନ୍ଧିବେ ନା, ଦେଖନ୍ତୁ ବହୁତ ଭଲ ଲାଗିବ। ଦେଖନ୍ତୁ ଲୁକ୍ ପୁରା ଚେଞ୍ଜ ହେଇଯିବ। ପ୍ଲେନ୍ ଡ୍ରେସଟା ଥିବ ନା, ତା ଉପରେ ଆପଣ ଏଇ ଜ୍ୟାକେଟଟା ଗଳେଇବେ ତ ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ ବହୁତ ସୁନ୍ଦର ଲାଗିବ, ସତରେ ବହୁତ ଭଲ ଲାଗିବ। ପ୍ଲେନ୍ ଉପରେ ଦେଖନ୍ତୁ, ଏଇ ପ୍ଲେନ୍ ଅଛି ଏଇଟା, ଏଇ ଦେଖନ୍ତୁ ଏଇଠି ପ୍ଲେନ୍ ଉପରେ ନା ପିନ୍ଧିବେ, ଆଉ ବ୍ଲାକ୍ର କ'ଣ ସେ ଯୋଉଟାରେ ବି ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ ଏଇଟା ଗୋଟେ ଆଣିଥିଲି, ହେଲା। ଯୋଉ ଏକାମ୍ର ହାଟ ଗୋଟେ ଭିଡ଼ିଓଟା ତ ସେଇଥିରେ ଦେଖେଇଥିଲି ନା, ଏକାମ୍ର ହାଟ ଯୋଉ ଯାଇଥିଲି, ତ ସେଇଟାରୁ ଏଇଟା ଆଣିଥିଲି। ଯୋଉଟା ସରିଲା ସେଟା ରଖିଦିଏ। ଛୁଟକୁ ସହିତ ଯୋଉ ଯାଇଥିଲି ନା, ଗୋଟେ ନାଇଟି ବୋଲି ଏଇଟା କ'ଣ ଦେଖନ୍ତୁ। ଦେଖନ୍ତୁ ଏଇଠି ଏଇଟା ନା ଆସିଲାଣି, ମାନେ ଏବେ ଗରମ ଦିନ ଆସିଲାଣି ନା, ଗରମରେ ଏଇଟା ବହୁତ ଭଲ ଲାଗିବ ପିନ୍ଧିବାକୁ ଆପଣଙ୍କୁ। ଦେଖନ୍ତୁ ଏମିତି ଦେଇଛି, ଏମିତି ଏ ଦେଖନ୍ତୁ ଏମିତି କରିକି ପିନ୍ଧିବେ ତ ହାତଟା ବି ଦେଖନ୍ତୁ ବହୁତ ସୁନ୍ଦର ଅଛି, ହେଲା।
ତ ଏଇଟା ବି ବହୁତ ସୁନ୍ଦର ଲାଗିଲା ମତେ। କେମିତି ଲାଗୁଛି କହିବେ, ହେଲା। ଏଇ କଲର ଗୁଡାକ ମତେ କାହିଁ ବେଶୀ ଭଲ ଲାଗେ, ସେଥିପାଇଁ ନେଇ ଆସିଲି। ଦେଖନ୍ତୁ, ହେଲା। ଏଇଟା ଗୋଟେ ନେଇଯାଇଛି, କାହିଁକିନା ଗରମ ହେଲେ ନା ଏଇଟା ବହୁତ କମ୍ଫର୍ଟ ଲାଗିବ, ବହୁତ କମ୍ଫର୍ଟ ସତରେ। ଏ କଲରଟା ଦେଖିକି ମୁଁ ଆଉ ରହିପାରିଲିନି, ନେଇ ଆସିଲି। କେମିତି ଲାଗୁଛି ମତେ କହିବେ, ହେଲା, ପକ୍କା କହିବେ, ହେଲା। ସରିଲା। ହଁ, ଇୟରିଙ୍ଗସ୍ ଆଣିଥିଲି, ଆପଣଙ୍କୁ କହିଥିଲି ମାର୍କେଟ ବିଲ୍ଡିଂ ନା, ଏଇଟା ଗୋଟେ ଆଣିଥିଲି, ଦେଖନ୍ତୁ। ଆଉ ଗୋଟେ ଦେଖଉଛି ଆପଣଙ୍କୁ। ଏଇଟା ଗୋଟେ କିନ୍ତୁ ଆଣିଥିଲି, ଦେଖନ୍ତୁ କେମିତି ଲାଗୁଛି ମତେ ଜଣେଇବେ, ହେଲା। କେମିତି ଲାଗୁଛି ମତେ କହିବେ, ହେଲା। ପୁରୁଣା ଡ୍ରେସଟା ପିନ୍ଧିଛି, କିନ୍ତୁ ତା ଦେହରେ ନୂଆ ଇୟରିଙ୍ଗସଟା ପିନ୍ଧିଦେଇଛି ବୋଲି ବହୁତ ଭଲ ଲାଗୁଛି, ନାଇଁ କି? ମୋ ଲୁକ୍ଟା କେମିତି ଲାଗୁଛି ମତେ କହିବେ। ମୁଁ ଭୁଲି ଯାଇଛି ପଚାରିବାକୁ, କାରଣ ମୁଁ ହେୟାର ପୁରା କାଟି ଦେଇଛି। ଦେଖନ୍ତୁ କେମିତି ଲାଗୁଛି ନ୍ୟୁ ଲୁକ୍ରେ, ସେଇଟା ବି ପକ୍କା କମେଣ୍ଟସରେ ଜଣେଇବେ, ହେଲା। ଠିକ ଅଛି। ଏଇ ହେୟାର କଟିଂଟା ମତେ ଭଲ ଲାଗୁଛି କି ନାହିଁ ଆପଣମାନେ ଜଣେଇବେ। ତାପରେ ଆସିଲା ହିରୋଙ୍କର, ହେଲା। ହିରୋଙ୍କର ଏଇଟା ଯୋଉ କିଲରରୁ ଦେଖେଇଥିଲି, ଆଉ ସେ ସବୁ ନେଇଯାଇଛନ୍ତି ସେଠିକି। ଏଇଠି ଦିଟା ଅଛି, ମୁଁ ଆପଣଙ୍କୁ ଦେଖେଇ ଦଉଛି, ହେଲା। ଏଇଟା କିଲରର, ହେଲା। ଏଇଟା ଦେଖନ୍ତୁ, ଏଇଟା 3000 ଅଛି। ଆଉ ଡିସକାଉଣ୍ଟ କେତେ କ'ଣ ଥିଲା ମୁଁ ଭଲରେ ଜାଣିନି, କହିପାରୁନି। ତ ଏଇଟା ହେଲା ହିରୋଙ୍କର। ଏଇଟା ଗୋଟେ ହିରୋଙ୍କର ଡ୍ରେସଟା ମୁଁ କଳା ମନ୍ଦିରରୁ ଆଣିଛି ଯାଇକି, ହେଲା। ଏଇଟା ଡ୍ରେସ୍, ଏଇଟା 1200 ଅଛି, 1200 ଅଛି। ଯୋଉଟା ରେଟ୍ ଲେଖା ଅଛି ନା, ମୁଁ ସେଇଟା ଦେଖିକି କହିଦଉଛି। ଆଉ ଯୋଉଟା ଲେଖା ନାହିଁ ମୋ ମନେ ନାହିଁ, ଭୁଲିଗଲିଣି। ଏତେ ଡେଲି ଯାଉଛି ଯୋଉ ସପିଂ କ'ଣ କ'ଣ କରିଦଉଛି ନା, ଆଉ ମନେ ରହୁନି ରେଟ୍ ଗୁଡ଼ା। ତ ଯୋଉଟା ଲେଖା ଅଛି ସେଇଟା ହିଁ ମୁଁ ଦେଖିକି କହିଦଉଛି। ଏଇଟା 1200 ଟଙ୍କା, କିଛି ଡିସକାଉଣ୍ଟ ନଥିଲା। କଳା ମନ୍ଦିରରୁ ଆଣିଥିଲି। ଏଇଠି ଘର ପାଖରେ ଆମର କଳା ମନ୍ଦିର ଅଛି, ସେଇ କଳା ମନ୍ଦିରରୁ ହିଁ ଆଣିଥିଲି। ଏଇଟା ଦେଖନ୍ତୁ କେମିତି ହେଇଛି ମତେ କହିବେ, ହେଲା। ଏଇ ଡ୍ରେସଟା ହେଲା ହିରୋଙ୍କର ଏଇଟା। ଆଉ ସବୁ ହିରୋ ନେଇଯାଇଛନ୍ତି ନାହିଁ। ତ ଏଇଟା ମୋ ବଡ଼ ବେଟୁର, କେଲୁର ବଡ଼ ପୁଅର, ତା ପାଇଁ ବି କଳା ମନ୍ଦିରରୁ ଆଣିଥିଲି। ଏଇଟା ଅଛି ଦେଖନ୍ତୁ, 1800। ଏଇଟା ଦେଖନ୍ତୁ କେମିତି ହେଇଛି ମତେ କହିବେ, ହେଲା। ଏଇଟା ଦେଖନ୍ତୁ, ଏଇଠି ଗୋଟେ ପକେଟ ଅଛି ହାତରେ। ମୁଁ ମୋ ଚଏସ୍ରେ ଆଣିଛି। ବେଟୁକୁ କ'ଣ ଚଏସ୍ ହେଉଛି କି ନାହିଁ ମୁଁ ଜାଣିନି। ପଛପଟେ ବି ଏମିତି ଅଛି, ହେଲା। ପଛପଟେ ଏମିତି ଡିଜାଇନଟା ଦେଇଛି, ଆଗପଟେ ବି ଏମିତି ଡିଜାଇନ ଦେଇଛି, ଆଉ ହାତରେ ଏମିତି ପକେଟ ଦେଇଛି। ଆଉ କ୍ୱାଲିଟି ତ ମସ୍ତ ଅଛି ସତରେ, ବହୁତ ସଫ୍ଟ ଅଛି। ଦେଖନ୍ତୁ, ଆପଣ ଦେଖିଲେ ବି ଜାଣିପାରିବେ, ବହୁତ ସଫ୍ଟ ମ୍ୟାଟେରିଆଲ। ଏଇଟା ବଡ଼ ପୁଅର। ଏଇଟା ଛୁଟକୁର ଗୋଟେ, ଯୋଉ ମାର୍କେଟ ବିଲ୍ଡିଂ ଦେଖେଇଥିଲି ନା, ସେଇଠୁ ଏଇଟା ଛୁଟକୁ ଜକିର ଆଣିଥିଲା। ଏଇଟା ଅଛି ଦେଖନ୍ତୁ, 1499, ହେଲା। 1500 ନେଇଥିଲା ଏଇଟା। ଏଇଟା ଦେଖନ୍ତୁ, 1500 ନେଇଥିଲା। ଏଇଟା ଏମିତି ଡିଜାଇନଟା କ'ଣ ଖୋଲିବି, ଏଇଟା ତ ଦେଖୁଥିବେ, ଜାଣିପାରିବେ ଏଇ ଡିଜାଇନଠୁ। ଏଇ ପ୍ୟାଣ୍ଟଟା ହେଲା ବ୍ଲାକ୍ କଲର। ଏଇଟା ଛୁଟକୁର ଗୋଟେ ସାର୍ଟଟା ଆଣିଥିଲି, ସେ ଯୋଉ ମାର୍କେଟ ବିଲ୍ଡିଂ ଯାଇଥିଲି ସେଇଠୁ। ଏଇଟା ହେଉଛି ପ୍ରାଇମ୍ ଫ୍ୟାସନରୁ ଆଣିଥିଲି ମୁଁ। ଦେଖନ୍ତୁ, ଏଇଟା ନେଇଥିଲା, ଏଇଟା ମନେ ଅଛି ମୋର, 750 ନେଇଥିଲା, ହେଲା। 750 ନେଇଥିଲା ଡ୍ରେସଟା। ଆଉ ଏତେ ସଫ୍ଟ ଅଛି ନା, ଆପଣ ଦେଖିଲେ ହିଁ ଜାଣିପାରିବେ, ବହୁତ ସଫ୍ଟ ଅଛି। ବହୁତ ଭଲ ଲାଗିବ ପିନ୍ଧିବାକୁ ଏଇଟା ପୁରା, ମାନେ ପିନ୍ଧିଲେ ମାନେ ମଜା ଆସିଯିବ। ଏ ଡ୍ରେସଟା ବହୁତ ଭଲ ଲାଗେ ମତେ। ତାପରେ ଆଉ ଗୋଟେ ଏଟା କେତେ ଅଛି? ହଁ, 965, 965 ଅଛି। ଛଅଟା ପ୍ଲେଟ୍ ଆକ୍ଚୁଆଲି ଅଛି। ମୋର ତ ଡିନର ସେଟ୍ ଅଛି। ଏଇଟା ଆଣିଥିଲି ଏମିତି ରେଗୁଲାର ପିଲା ଘରେ ଖାଇବାକୁ। ତ ସବୁ ପ୍ଲେଟ୍ ଗୁଡ଼ା ନା ହାତରୁ ପଡ଼ିକି ସବୁ ଭାଙ୍ଗି ଯାଉଛି, ସେଥିପାଇଁ ମୁଁ ଏଇଟା ଆଣିଥିଲି। ଦେଖନ୍ତୁ, ଏଇଟା ମାନେ ହିରୋ ଆଣିଥିଲେ, ହିରୋଙ୍କ ଚଏସ୍ରେ ଆଣିଛନ୍ତି। ଛଅଟା ପ୍ଲେଟ୍ ଅଛି, ହେଲା। ଛଅଟା ପ୍ଲେଟ୍କୁ ନାଇନ୍ କୁଆଡ଼େ ଗଲା, 965, ହେଲା। କେମିତି ଅଛି ପ୍ଲେଟ୍ କହିବେ, ବାହାର କଲେ ମୁଁ ଦେଖେଇଦେବି। ଏଇଟା ଗୋଟେ ବଟଲଟା ଆଣିଥିଲି, ହେଲା। ବଟଲଟା ଛୁଟକୁର, ଏଇଟା ଛୁଟକୁ ଛୁଟକୁର ବଟଲଟା ହେଲା ଯୋଉଟା।
ଏଇଟା ହିରୋଙ୍କର ଆଉ ଗୋଟେ ଡ୍ରେସଟା, ସେ କଳା ମନ୍ଦିରରୁ ହିଁ ଆଣିଥିଲି, 1690 ପଡ଼ିଥିଲା।
ଯୋଉଟା ଏବେ ଏବେ ଆଣିଛି ଅଛି, ଯୋଉଟା ବାହାରିନି ସେଗୁଡ଼ା ହିଁ ଆପଣଙ୍କ ସହିତ ସେୟାର କରିଦଉଛି ହେଲା। ସବୁବେଳେ ଆପଣ କହୁଛନ୍ତି ନା କ'ଣ କ'ଣ ସପିଂ କଲେ ଦେଖଉନାହାନ୍ତି ଦେଖଉନାହାନ୍ତି। ଏଇଟା ଗୋଟେ ଦେଖନ୍ତୁ। ଆଉ ଗୋଟେ ଏଇଟା ଆଣିଥିଲି ବିଏମସି ମଲ୍ ନା, ସେଇଠୁ ଆଣିଥିଲି। ଦେଖନ୍ତୁ, ଏଇଟା ବଡ଼ ବେଟୁର ପ୍ୟାଣ୍ଟଟା, କାର୍ଗୋ ପ୍ୟାଣ୍ଟଟା ହେଲା। କାର୍ଗୋ ପ୍ୟାଣ୍ଟଟା ଏଇଟା ଏମିତି ଦେଇଛି, ଦେଖନ୍ତୁ, ଫିତା ଦେଇଛି, ବହୁତ ବଢ଼ିଆ ଅଛି କିନ୍ତୁ କ୍ୱାଲିଟି ମସ୍ତ ଅଛି। ତଳେ ବି ଦେଖନ୍ତୁ ବଟମ୍ ଦେଇଛି ଆଉ ଫିତା ବି ଦେଇଛି ହେଲା। ଯେମିତି ଚୁଟ୍ ପ୍ୟାଣ୍ଟ ଭଳିଆ କରିକି ବଟମ୍ ଏମିତି ଲଗେଇ ଦେଇପାରିବେ। ତ ଏଇଟା ବି ବହୁତ ଭଲ ଅଛି ପ୍ୟାଣ୍ଟ କ୍ୱାଲିଟିଟା ବି, କପଡ଼ା ମସ୍ତ ଅଛି। ଏଇଟା ବି କେତେ ନେଇଥିଲା ଲେଖା ନାହିଁ ନା, ଯୋଉଟା ଲେଖା ନାହିଁ ମୋର ଆକ୍ଚୁଆଲି ମନେ ନାହିଁ, ଯୋଉଟା ଲେଖା ଅଛି କହିଦେଲି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ବି ଆଣିଥିଲି, ସେଇଠୁ ହିଁ ଆଣିଥିଲି, ସେଇଠୁ ହିଁ ଆଣିଥିଲି। ଦେଖନ୍ତୁ, ଏଇଟା ସେଇଠୁ ବୋଲି ବିଏମସି ମଲ୍ରୁ ଆଣିଥିଲି। ହଁ, ବିଏମସି ମଲ୍ରୁ ଏଇଟା ବଡ଼ ପୁଅ ପାଇଁକି ଆଣିଥିଲି। ତ ମୋତେ ଟିକେ ଏଇଟା ଏତେ ଚଏସ୍ ନାହିଁ, ସତ କହୁଛି, କିନ୍ତୁ ବେଟୁର ଚଏସ୍ ହେଲା ତ ସେଥିପାଇଁ ନେଇ ଆସିଲି। ଏଇଟା ନେଇଥିଲା କେତେ, 1100 ନେଇଥିଲା ବୋଧେ। ହଁ, ଏଇଟା 1100 ନେଇଥିଲା, ଏଇଟା 1100 ନେଇଥିଲା। କିନ୍ତୁ 1100ରେ କାହିଁ ମୋତେ ଏଇଟା ଏତେ ଭଲ ଲାଗିଲାନି, କିନ୍ତୁ ବେଟୁକୁ ଭଲ ଲାଗିଲା ତ ସେଥିପାଇଁ ନେଇ ଆସିଥିଲି। ତ ଏଇଟା ଥିଲା ମୋର ସପିଂ, ଯାହା ଯାହା କରିଥିଲି ସେଇଟା ଦେଖେଇଦେଲି। ଆପଣଙ୍କୁ କେମିତି ଲାଗିଲା ପକ୍କା କହିବେ। ତା ଭିତରୁ କୋଉଟା ଆପଣଙ୍କୁ ଭଲ ଲାଗିଲା, କାହାର ଭଲ ଲାଗିଲା। ହଁ, ଆଉ ଗୋଟେ ଇୟରିଙ୍ଗସଟା ଦେଖେଇ ଦଉଛି, ରୁହନ୍ତୁ। ଗୋଟେ ଆପଣଙ୍କୁ ତ କହିଥିଲି, ମାର୍କେଟ ବିଲ୍ଡିଂ ଯୋଉ ଯାଇଥିଲି ମୁଁ ଦୁଇଟା ଇୟରିଙ୍ଗସ ଆଣିଥିଲି, ଆପଣମାନଙ୍କୁ କହିଥିଲି। ସେଇଟାର ଗୋଟେ ହେଉଛି ଏଇଟା ହେଲା। ମୋତେ ଏଇଟା କାହିଁ ବହୁତ ପସନ୍ଦ ଲାଗିଲା ହେଲା। ସେ ଭିତରେ ଏଇ ଦୋକାନଟା ଅଛି, ମାର୍କେଟ ବିଲ୍ଡିଂ ଯୋଉ ସାଇଡ୍ ମାନଙ୍କରେ ଅଛି ସେସବୁ ଦୋକାନ ମୁଁ ଆଣିନି। ଗୋଟେ ଭିତର ସାଇଡ୍ରେ ଗୋଟେ ଦୋକାନଟା ଅଛି, ସେ ବହୁତ ବଢ଼ିଆ ରଖୁଛନ୍ତି, ତ ତାଙ୍କଠାରୁ ଏଇଟା ଆଣିଥିଲି। ଏଇଟା ମୋତେ କାହିଁ ବେଶୀ ଭଲ ଲାଗିଲା। ଆଉ ଗୋଟେ ଗ୍ରୀନଟା ଆଣିଛି ହେଲା। ଏଇଟା ଇୟରିଙ୍ଗସ୍ ଦେଖିଲେ ମାନେ ଓହୋ, ମୁଁ ଯେତେ ସବୁ ଆଣିଛି କୋଉଟାରେ ଖୁସି ନୁହଁ, କିନ୍ତୁ ମୁଁ ଇୟରିଙ୍ଗସରେ ବହୁତ ଖୁସି, ସତ କହୁଛି। ଦେଖନ୍ତୁ କେମିତି ହେଇଛି କହିବେ ହେଲା। ଗୋଟେ ଫଟୋ ଉଠେଇ ଦିଏ। କେମିତି ହେଇଛି କହିବେ ହେଲା ଇୟରିଙ୍ଗସଟା ଦେଖନ୍ତୁ। ତ ବହୁତ ସୁନ୍ଦର, ମତେ ଏଇ ଇୟରିଙ୍ଗସଟା ସବୁଠୁ ଭଲ ଲାଗିଲା, ସତ କହୁଛି, ସବୁଠୁ ପ୍ୟାରା ଏଇ ଇୟରିଙ୍ଗସଟା ଲାଗିଛି। ତ ଏଇସବୁ ଥିଲା ମୋର ସପିଂ। ତ ଆରି ଭିତରେ ଯୋଉଟା ଯୋଉଟା କରିଥିଲି ତ ସେଇଟା ଆପଣଙ୍କୁ ଦେଖେଇଦେଲି। ଆମର ନ୍ୟୁ ଲୁକ୍ଟା କେମିତି ଲାଗୁଛି ଆପଣମାନେ ସେଇଟା ବି କମେଣ୍ଟସରେ ପକ୍କା କହିବେ ହେଲା, କେମିତି ଲାଗୁଛି। ମତେ ତ ଭଲ ଲାଗିଲା, ମୁଁ ଦେଲି ଛୋଟେଇ ଦେଲି। ମୁଁ କହିଲି ହେ ବଡ଼ ରଖିକି କିଛି ଫାଇଦା ନାହିଁ, କାଟିକି ଛୋଟେଇ ଦେଇଛି। ତ ଏମିତି ଥିଲା। ମୁଁ କହିଲି ଚାଲ, ମାନେ କେବେ ବି ସମୟ ହଉନି ହେଲା, ସବୁବେଳେ କହିଦଉଛି ଆଜି କ'ଣ ସପିଂ କଲି ଦେଖେଇବି ଦେଖେଇବି କହୁଛି, କିନ୍ତୁ ସତ କହୁଛି ଜମା ବି ସମୟ ହଉନି ଯେ ହଁ ଗୋଟେ ବସିବି ଆପଣଙ୍କ ସହିତ ଆରାମସେ କଥା ହେବି। ତ ଏଇଟା ଜମାରୁ ସମୟ ହଉନି, କ'ଣ କରିବି। ତ ଆଜି କହିଲି ପକ୍କା ଦେଖେଇବି, ପକ୍କା ଆଜି ଯେତିକି ଅଛି ହେଲା। ଆପଣମାନେ ତ ଜାଣିଥିବେ ଯାହା ଆଣିଲେ ମାନେ ସାଙ୍ଗେ ସାଙ୍ଗେ ପିଲାମାନେ ବାହାର କରିଦଉଛନ୍ତି ହେଲା। ମୁଁ କହିଲି ଯେତିକି ବି ଅଛି ସେତିକି ପକ୍କା ଆପଣମାନଙ୍କ ସହିତ ସେୟାର କରିଦେବି ହେଲା। ତ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।